ମାଙ୍କଡ଼ମାନଙ୍କ ଜୀବନ ରକ୍ଷା ପାଇଁ ଜିଲ୍ଲାପାଳଙ୍କ ଠାରେ ଅନୁରୋଧ କଲେ ଛାତ୍ରଛାତ୍ରୀ। ମାଙ୍କଡ଼ମାନେ ଜଙ୍ଗଲୀ ଜନ୍ତୁ ବୋଲି କଣ ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ? ବର୍ତ୍ତମାନ ମଣିଷ ନିଜ ନିଜ ଆବଶ୍ୟକତା ପାଇଁ ଜଙ୍ଗଲ କ୍ଷୟ କରିବା ସହ ଚାରି ଦିଗରେ କୋଳାହଳ, ଯାହା ମାଙ୍କଡ଼ମାନଙ୍କ ଜୀବନ ପାଇଁ ବିପଦ ଆଣିଛି। ଦିନ ଥିଲା ମାଙ୍କଡ଼ମାନେ ଏ ଗଛରୁ ସେ ଗଛ ଡେଇଁ ଜଙ୍ଗଲର ଫଳମୂଳ ଖାଇ ଜୀବନ ଜିଉଁଥିଲେ। ହେଲେ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଏଣୁ ଜଙ୍ଗଲରୁ ବାହାରି ଏବେ ମାଙ୍କଡ଼ମାନେ ରାସ୍ତା କଡ଼ରେ ବୁଲୁଛନ୍ତି, ଯାହାକି ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତିମାନେ ଏକ୍ସପାୟାର୍ଡ କିମ୍ବା ଜଙ୍କ ଫୁଡ ଫୋପାଡ଼ି ଦେଲେ ତାହାକୁ ସଂଗ୍ରହ କରି ମାଙ୍କଡ଼ମାନେ ଖାଇ ଜୀବନ ଜିଉଁଛନ୍ତି। ଏ ଦୃଶ୍ୟକୁ ଦେଖି କୁନି କୁନି ଛାତ୍ରଛାତ୍ରୀଙ୍କ ମନ ବିଚଳିତ ହୋଇଛି। ଆଉ ମାଙ୍କଡ଼ମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କୁନି କୁନି ଛାତ୍ରଛାତ୍ରୀ।
ମୁଁ Pratiksha Panda of class 7 from KV Bhawanipatna. ଆମେ କାଲି ଜିଲ୍ଲାପାଳଙ୍କୁ ଦେଖା କରତେ ଆସିଥିଲୁ, କାହିଁକିନା ଆମେ ବହୁତ ଦିନରୁ ନୋଟିସ୍ କରୁଛୁ କି ଲୋକମାନେ ଜଙ୍ଗଲକୁ ଡେଷ୍ଟ୍ରୟ କରିଦେଉଛନ୍ତି ରୋଡ଼ ବନାଇବା ପାଇଁ। ତ ସେଥିପାଇଁ ମାଙ୍କଡ଼ମାନେ ସେମାନେ ରୋଡ଼କୁ ପଳେଇ ଆସୁଛନ୍ତି ଖାଇବା ପାଇଁ, ଖାଇବା ଖୋଜିବା ପାଇଁ। ଆଉ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି, ସେମାନେ ତାଙ୍କୁ ଏକ୍ସପାୟାର୍ଡ଼ ଫୁଡ଼୍ ଆଉ ଜଙ୍କ ଫୁଡ଼୍ ତାଙ୍କୁ ଖାଇତେ ଦେଉଛନ୍ତି, ତାଦ୍ୱାରା କି ତାଙ୍କ ମୃତ୍ୟୁ ହେଇଯାଉଛି। ଆଉ ସେତେବେଳେ ରୋଡ଼କୁ ଆସୁଛନ୍ତି, ସେତେବେଳେ ଗାଡ଼ିରେ ତାଙ୍କ ଆକ୍ସିଡେଣ୍ଟ ହେଇଯାଉଛି। ତ ଆମେ ମ୍ୟାମ୍କୁ କହି ଆସିଥିଲୁ କି କିଛି ସାଇନ୍ ବୋର୍ଡ଼ ସେ ଇନଷ୍ଟଲ୍ କରିବେ ରୋଡ଼ ସାଇଡ଼୍ରେ, ଆଉ ଯଦି ହେବ ସେ ମନା କରିପାରିବେ ସେ ଜଙ୍ଗଲକୁ ଡେଷ୍ଟ୍ରୟ କରିବା ପାଇଁ, ଆଉ କିଛି ହାର୍ଡ଼ ପନିସମେଣ୍ଟ ସେ ଲାଗୁ କରିପାରିବେ, ଯାହାଦ୍ୱାରା କି ଆଉ ମଣିଷମାନଙ୍କର ସାହସ ହେବନି କି ସେମାନେ ଯାଇକିନା ମାଙ୍କଡ଼ମାନଙ୍କୁ ଖାଇବା ଦେବେ।
ତ ମ୍ୟାଡ଼ାମ୍, ଯେହେତୁ ଜିଲ୍ଲାପାଳ ମ୍ୟାଡ଼ାମ୍ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ମ୍ୟାମ୍ ବହୁତ ବଢ଼ିଆ ଆମକୁ ଶୁଣିଲେ, ହଁ କହିଲେ। ମ୍ୟାମ୍ ବହୁତ ଖୁସି ବି ହେଲେ କି ଆମେ ଛୋଟ ଛୁଆମାନେ ଆମେ ଏମିତି ଯାଇଛୁ, ଆଉ ଆମେ ଏତେ ମାନେ ଆମେ ଆମ ବିଷୟରେ କହିନୁ, ଆମେ ମାଙ୍କଡ଼ ବିଷୟରେ କହିଯାଇଛୁ। ତ ମ୍ୟାମ୍ ବହୁତ ଖୁସି ହେଲେ ଆଉ ହଁ ବି କହିଛନ୍ତି, ସେ କିଛି କରିବେ ୟା ଉପରେ ବୋଲି କହିଛନ୍ତି।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.